1 number market, 2 number market total seal କରାଗଲା।
ଇଏ ଆକୁ କେହି ଭଗବାନ ରୋକିପାରିବେ? ଆମର ପରମ୍ପରା ରଜ ମହାନ ପର୍ବରେ ଆମେ ଗ୍ରହଣ କରୁ ଆନନ୍ଦ ଉଲ୍ଲାସରେ। ପ୍ରଥମ ଦିନ ବସ୍ତ୍ର ପିନ୍ଧି, ଗୋଡ଼ରେ ଅଳତା ଲଗେଇ ଭଉଣୀମାନେ, ଝିଅମାନେ ପୁଚି ଖେଳି, ପିଠା ବାଣ୍ଟି, ଉଖୁଡ଼ା ମୁଢ଼ି ବାଣ୍ଟି, ଯାଉ ବାଣ୍ଟିବେ। ସେଇଠୁ ପରଦିନ ସଂକ୍ରାନ୍ତି ନିରାମିଷ ଭୋଜନ, ଡାଲମା, ଖରା, କ୍ଷୀରି, ଖଟା ଖିଆ ହେବ। ଲାଷ୍ଟ ଦିନ ମାଛ, ମାଂସ, ଚୁଙ୍ଗୁଡ଼ିଠୁ ଆରମ୍ଭ କରି କେରାଣ୍ଡି ପର୍ଯ୍ୟନ୍ତ ଯାହା ପରିସ୍ଥିତି ଘାଣ୍ଟିକିରି ଖାଇଲା ପରେ 3 ଦିନ ରେଷ୍ଟ ନେଲା ପରେ ପଶା ଖେଳ, ତାସ ଖେଳ, କବାଡ଼ି ଖେଳ, ପୁଚି ଖେଳ, ଦୋଳି ଖେଳ ଆନନ୍ଦ ଉଲ୍ଲାସରେ କରି ତା ପରଦିନ ଯିଏ ଯାହା ଡ୍ୟୁଟିରେ, ଛାତ୍ର ପଢ଼ିବାରେ ପଳେଇବେ, ବିଲବାଡ଼ି କ୍ଷେତ ଚାଷୀ ପଳେଇବେ, ବ୍ୟବସାୟୀ ବ୍ୟବସାୟୀକୁ ପଳେଇବେ। ଏ ଆନନ୍ଦ ଉଲ୍ଲାସକୁ କେହି ରୋକିପାରିବେନି। କିନ୍ତୁ ଯେଉଁଠି ଆମେ ଆମର ଏ ପରମ୍ପରା, ଏ 100 ବର୍ଷ ଭିତରେ ବରୁଣେଇ ଯାତ୍ରା ହେଉଛି ରଜ ପ୍ରଥମେ ଆରମ୍ଭ। ହଜାର ହଜାର ଲୋକ ଆମେ ଏ ଅଞ୍ଚଳରେ ଏକାଠି ହଉ ବରୁଣେଇରେ ଏବଂ ସରେ ଚନ୍ଦ୍ରଭାଗା କୋଣାର୍କରେ, ପୁରୀ ଧରି, ଜଗନ୍ନାଥ ଧରି, ଖୋର୍ଦ୍ଧା ଧରି, କଟକ ଧରି। ଏ ମାଟି ହେଉଛି ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କ ମାଟି। ଏଠି ଯାନିଯାତ୍ରା ହେବ। କାଲି ବରୁଣେଇରେ ଆମର ହେବ, ଯେଉଁଠି 5000 ଆମେ 50ରେ କରିବୁ। କାଲି ଆମ ପାତ୍ରପଡ଼ାରେ 250 ଲାଗେ ଦୋଳି, 5ଟା ଦୋଳି ଲାଗିବ। ନନ୍ଦନକାନନରେ 5 ଜଣରେ କରାହେଉଛି, ଧଉଳି ପାହାଡ଼ 5 ଜଣରେ କରାହେଉଛି, ଅରାଗଡ଼ ପାହାଡ଼ 5 ଜଣରେ କରାହେଉଛି, ହଳଦିଆଗଡ଼ 5, ତାରକେଶ୍ୱରୀ 5 ଜଣରେ କରାହେଉଛି। ପର୍ବ ନିଶ୍ଚୟ 4 ଦିନ ହେବ, ଆନନ୍ଦ ଉଲ୍ଲାସରେ ପାଳନ କରିବୁ। ଇଆଡ଼େ ସଟ୍ଡାଉନକୁ ବି ମାନିବୁ। ସଟ୍ଡାଉନ, ଲକଡାଉନ ସରକାର ଘୋଷଣାକୁ ଅକ୍ଷର ଅକ୍ଷରେ ମାନିବୁ। ନବୀନ ବାବୁଙ୍କ ମୋଦି ଉପରେ ଡାକରାରେ ଯେମିତି ଘରେ ରହୁଛେ, ମାସ୍କ ୟୁଜ୍ କରୁଛେ, ନିଟ୍ ଆଣ୍ଡ କ୍ଲିନ୍ ରହିବା, ଗ୍ରୁପକୁ ଯିବାନି, ମାସ୍କକୁ ଯିବାନି, ମାସ୍କ ଖାଇବାକୁ ଯିବାନି, ଯାନିଯାତ୍ରା ମେଲୋଡ଼ି ଫେଲୋଡ଼ି ସବୁ ଯିବାନି। ଆମକୁ ମୁକାବିଲା କରି କଣ୍ଟ୍ରୋଲ ହେଇଛି। ଆମେ ଖୁବ୍ ଭଲ ଅଛେ। ଭାରତବର୍ଷ ଇତିହାସରେ, ପୃଥିବୀ ଇତିହାସରେ ଆମ ଓଡ଼ିଶା ଖୁବ୍ ଭଲ। ମୁଖ୍ୟମନ୍ତ୍ରୀ ମହୋଦୟ, କରୋନାକୁ ଯେଉଁ ଆଜି ଡାକିଛନ୍ତି ଆପଣ, ଆମେ ମାନୁଛୁ। କି କହିବା କିଛି ନାହିଁ। ଯେତେ ଦିନ ଆପଣ ଯାହା କହିବେ, ସଟ୍ ଆଉଟ୍ କହନ୍ତୁ, ଲକ୍ ଆଉଟ୍ କହନ୍ତୁ, ଯାହା କରନ୍ତୁ, ଆମେ ରେଡ଼ି।